ଆପଣମାନେ ଆମ ପରିବାର ପାର୍ଟ 1 ଭିଡ଼ିଓ ଦେଖିଥିବେ। ଯଦି ନ ଦେଖିଥିବେ, ଆପଣମାନେ ଯାଇକି ପାର୍ଟ 1 ଦେଖନ୍ତୁ। ଏଇଟା ହେଉଛି ପାର୍ଟ 2। ତ ସେଟା ଥିଲା ଆମର ଲଞ୍ଚ ଯାଏ। ଏଟା ଲଞ୍ଚ ସରିଲା ପରେ ପୁଣି ଆସିକି ଆମେ କାମରେ ଲାଗିଗଲୁ। ଏଠି ଶକ୍ତିମାନ ଆମର ତିଆରି କରୁଛନ୍ତି ଛୋଟ ଛୋଟ ନିମିକି ପାଇଁ। ତାକୁ ବେଲିକି ତାକୁ ସେପ୍ ଦିଆଯାଉଛି, ଏକୁ ଛଣାଯିବ। ଆକ୍ଚୁଆଲି ମଇଦାକୁ ମା ସକାଳୁ ତାକୁ ଗୋଳେଇକି ରଖିଦେଇଥିଲେ। ଏବେ ଆମେ ସେଇଟା ତିଆରି କରିବୁ, ଯାହାକି ଭଲ ହେବ, ଭଲ ଫୁଲିବ। ତ ଏଇସବୁ ଭାବରେ ଆମେ ଛୋଟ ଛୋଟ କରି କାଟି ସାରିଲା ପରେ ତାକୁ ତେଲରେ ଛଣାଯିବ। ମା ତାଙ୍କର ଛୋଟ ଛୋଟ ନିମିକି ଛାଣୁଛନ୍ତି। ସେପଟେ ଶକ୍ତିମାନ କାଟିକି ଛୋଟ ଛୋଟ ସେପ୍ କରିକି ଦେଉଛନ୍ତି, ଏପଟେ ଛଣା ଯାଉଛି। ଆକ୍ଚୁଆଲି ଆମେ କାହିଁକି ଲଞ୍ଚ ପରେ ପ୍ରିପେୟାର କରୁଛୁ, କାରଣ କାଲି ଆମର ବାଙ୍ଗଲୋର ରିଟର୍ଣ୍ଣ କରିବାର ଅଛି। ଆମ ପାଖରେ ଯେହେତୁ ଟାଇମ୍ ନାହିଁ, ତେଣୁ ମା କହିଲେ ଚାଲ କି ଆମେ ଏଗୁଡ଼ା ସବୁ କାମ ସାରିଦେବା। ସେ ଆକ୍ଚୁଆଲି ଏଗୁଡ଼ା ଆମକୁ ଦେବା ପାଇଁ ସେ ତିଆରି କରୁଛନ୍ତି। ସେ କହିଲେ କି ହଁ, ମୁଁ କିଛି କିଛି ଜିନିଷ ବନେଇଦେବି, ତୁମେ ନେଇଯିବ, କାରଣ ସେଠି ତୁମେ ତିଆରି କରିପାରୁନ। ସୋ ସେଥିପାଇଁ ଆମର ଏ ପ୍ରିପାରେସନ୍ ଚାଲିଛି। ନେକ୍ସଟ ଦେଖିବା ତାପରେ କ'ଣ ହେଉଛି।
ନିମିକି ପୁରା ରେଡ଼ି, ପୁରା ରେଡ଼ି, ପୁରା ବଢ଼ିଆ କ୍ରିସ୍ପି ବି ହେଇଛି। ସାଉଣ୍ଡ ଜଣା ପଡୁଥିବ। ଏବେ
ଦାଢ଼ିରେ ତା ଇଏ ଲାଗି ଯାଇଛି ମେନୁଟା।
ଖସା ଲଡ଼ୁ, ଖସା ଲଡ଼ୁ ପାଇଁ ଖସା ଭଜା ହଉଛି।
ଏବେ ଆମର ଗୁଡ଼ ପୁରା ପାଗି ହେଇଗଲା। ପାଗି ନା କ'ଣ କୁହନ୍ତି ମା? ହେଇଗଲା। ତାକୁ ଖାଲି ଖସା ପଡ଼ିବ, ତା ଭିତରେ ପଡ଼ିକି ମିକ୍ସ ହେବ, ଦେନ୍ ତାପରେ ଲଡ଼ୁ ତିଆରି ହେବ ଗୋଲ ଗୋଲ।
ଟିକେ ପୁଅ ସେଥିରେ ପାଣି ଦେତି।
ହଉ, ଆମେ ଲଡ଼ୁ ତିଆରି କଲାବେଳେ ଆପଣମାନଙ୍କୁ ଦେଖାଉଛୁ କେମିତି ଲଡ଼ୁ ତିଆରି ହେଉଛି କିଛି ସମୟ ପରେ। ଏବେ ଗୁଡ଼ ସାଙ୍ଗରେ କ'ଣ ସେଇଟା ତ?
ଖସା।
ଖସା। ଗୁଡ଼ ସାଙ୍ଗରେ ଏବେ ଖସାର ମିକ୍ସ ହେଇଗଲା, ମିକ୍ସ ହେଉଛି। ଯେତେବେଳେ ତାର ପ୍ରପର୍ ପୋଜିସନକୁ ପଳେଇ ଆସିବ,
ବହୁତ ଗୁଡ଼ ହେଇଗଲା।
ଦେନ୍ ଆମେ ଲଡ଼ୁ ବନେଇବା।
ବହୁତ ଗୁଡ଼ ହେଇଗଲା।
ଗୁଡ଼ ବହୁତ ହେଇଗଲା, ପାଣିଆ ପାଣିଆ ହେଇଗଲା। ଦେଖନ୍ତୁ।
ଖସା ଲଡ଼ୁ ବନଉ ବନଉ।
ଖସା ନୁହେଁ, ଖସା ମୁଢ଼ିର ମିକ୍ସର ଲଡ଼ୁ। ଏଇଟା ଆମ ରେସିପି।
ଆମ ରେସିପି ନୁହଁ, ଖସା ସର୍ଟ ପଇଲା।
ଏମିତି ବି ଖାଇଲେ ଭଲ ଲାଗେ।
ନା ନା, ଭଲ ଲାଗେ ଯେ।
ଇଏ ବି ଗୋଟେ।
ହଁ, ମୁଢ଼ି ମୁଆଁ ତମେ ଖାଇନ?
ମୁଢ଼ି ମୁଆଁ ଖାଇଛି। ମୁଁ କହିଲି ଆମର ବନା ହବାର ଥିଲା ଆଜି ଖସା ଲଡ଼ୁ, କିନ୍ତୁ ଯେହେତୁ ଖସା ଟିକେ ସର୍ଟ ପଇଲା, ମୁଢ଼ି ପକେଇକି।
ସର୍ଟ ପଡ଼ିଲାନି, ଗୁଡ଼ର ପରିମାଣଟା ଟିକେ ଅଧିକ ହେଇଗଲା।
ଏକା କଥା ନା।
ନା, ପାଣିଆ ହେଇଗଲା। ତେଣୁ ଏଇ ଯୋଉ ଲଡ଼ୁଟା ପ୍ରପର ଏବେ ସେପ୍ ରହୁଛି, ସେଟା ହେଇନଥାନ୍ତା। ତେଣୁ ଆମେ ସଡନ୍ କ'ଣ କଲୁ, ଗୋଟେ ପ୍ଲାନ୍ ପକେଇଲୁ, ମୁଢ଼ି ପକେଇ ଦେଇକି ତାର ମୁଢ଼ି ଆଉ ଖସାର ମିକ୍ସ କରିକି ଆମେ ଗୋଟେ ଲଡ଼ୁ ବନେଇବା।
ଖସା।
ଆଉ ଇଏ ବି ଟେଷ୍ଟ।
ମୁଢ଼ି ଖସା ଲଡ଼ୁ।
ଇଏ ବି ଟେଷ୍ଟ, ଇଏ ବି ଟେଷ୍ଟି ଟେଷ୍ଟି।
ଏଇଟା ଟିକେ ଗୋଲ ଗୋଲ ହଉଛି।
ନା, ଏଇଟା ଟିକେ ବାନ୍ଧି ହଉଛି ନା।
ଏ ଗୁଡ଼ଟା ତାର ଦେଖୁଛୁ ନା କେତେ ହେଇଗଲା? ମୁଁ ରଖିଛି ଆଉ 100 150 ଭଳିଆ।
ହଉ, ଆମର କମ୍ପ୍ଲିଟ୍ ହେଲା। ଆଉ ଥରେ ପୁରା ଲଡ଼ୁ ଦେଖେଇବା। ଫାଇନାଲି ଆମର ମୁଢ଼ି ଖସା ଲଡ଼ୁ ପୁରା ରେଡ଼ି। ବହୁତ ପରିଶ୍ରମ କରୁଛନ୍ତି ଏମାନେ।
ୟୁନିକ୍ ୟୁନିକ୍ ଭାଇ, ୟୁନିକ୍।
ମୁଢ଼ି ଖସା ଲଡ଼ୁ ବଢ଼ିଆ ବି ହେଇଛି ଏଥର।
ହେଇଛି ଦେଖ, ଗୋଲ ଗୋଲ ହେଇଛି।
ଲାଷ୍ଟ ଥର ଟିକେ ଆମେ ବନେଇବାକୁ ଚେଷ୍ଟା କରିଥିଲୁ, ସେ ଗୁଡ଼ଟା ଭଲ ନଥିଲା, ଯାହାଦ୍ୱାରା କି ଭଲସେ ବାନ୍ଧି ନଥିଲା ଲଡ଼ୁଟା। ଏଥର ବଢ଼ିଆ ଲଡ଼ୁଟା ବଢ଼ିଆ ବାନ୍ଧୁଛି। ଟିକେ ଡ୍ରାଏ ହେଇଗଲା ପରେ ବଢ଼ିଆ ଖାଇବାକୁ ମସ୍ତ ଲାଗେ।
ଖାଇବା ପାଇଁ ଦେଖିବା ପାଇଁ ବଢ଼ିଆ ଅଛି। ନେଇ ଚାଲ, ସେପଟେ ଘରେ ରଖିବ ଆରାମସେ ତାଜା ଭାବରେ, ଯେମିତି ବିଲେଇ ତାକୁ ଟଚ୍ ନ କରେ। ତମ ଦାୟିତ୍ୱର ତମେ ରଖିବ। ଏ ଦୁଇଟା ନେଇ ଚାଲ, ଏଟା ନେଇ ଚାଲ, ଏଟା ନେଇ ଚାଲ।
ଏପଟେ ଆମର ପୁରା ଇଏ ବି ରେଡ଼ି।
ତୁ ନେଇ ଚାଲ, ମୁଁ ଯାଉଛି।
ଚାଲ।
ଝାଡ଼ୁ ଫାଡ଼ୁ କରିବି ଘର।
ଏକୁ ସାଇଜରେ ରଖିବା।
ଏଠି ଶକ୍ତିମାନ ଆମର ପ୍ୟାକିଂ କରୁଛନ୍ତି। କାଲି ଆମର ରିଟର୍ଣ୍ଣ ଅଛି ବାଙ୍ଗଲୋର। ସୋ ଆଜି ସିଏ ସବୁ ପ୍ୟାକିଂ କରିଦେଉଛନ୍ତି। ବ୍ୟାଗ୍ ନେଇକି ଦୋକାନରେ, ବାପାଙ୍କ ଦୋକାନରେ ରଖିଦେବେ। ବାକି ଆମର ସକାଳୁ କାଲି ବସ୍ ଅଛି ଭୁବନେଶ୍ୱରକୁ, ତ ଆମେ ପଳେଇଯିବୁ। ଏଠି ମା ତାଙ୍କର ଯେଉଁ ଲଡ଼ୁ ମଡ଼ୁ ବନେଇକି ଯାଇଥିଲେ ସେଗୁଡ଼ା, ଆଉ ଆମର କପଡ଼ା।
କାରଣ ଆମେ ସଡ଼ନ୍ ଯେହେତୁ ଆସିଥିଲୁ, ଲଗେଜ୍ ବ୍ୟାଗ୍ କିଛି ନେଇକି ଆସିନଥିଲୁ, ଛୋଟଟା ନେଇକି ଆସିଥିଲୁ। ଛୋଟଟାରେ ଯେତିକି ଯାହା ଧରୁଛି ସେତିକି ଆମେ ନେଇକି ଯାଉଛୁ। ମା ତାଙ୍କର ଯାହା ସବୁ ଦେଇଛନ୍ତି। ସବୁ ସରିଗଲା ନା ପ୍ୟାକିଂ? ମୋ ଡ୍ରେସ୍ କେୟାରଫୁଲି, ଯେମିତି କିଛି ନ ଲାଗେ।
ଲାଗିବ।
ଲାଗିଲେ ତମ ଡ୍ରେସ୍କୁ ସେଇଠି ରଖୁନ, ମୋର ଭିତରେ ରଖ, ମୋ ନୂଆ ଡ୍ରେସ୍।
ଆଉ ଗୋଟେ ପେପର ଆଣ।
ହୁଁ।
ପେପର ଆଣ। ହେଲା ନା?
ଏମିତି ରଖିବ ନା ତ ସେଇ ଡ୍ରେସଟା, ମୋର ନୂଆ ଡ୍ରେସଟା ତଳେ ରଖିଦିଅ, ପୁରୁଣା ଡ୍ରେସକୁ ଉପରେ ରଖ। କାରଣ ପୁରୁଣା ଡ୍ରେସ୍ର ଚିହ୍ନ ଲାଗିଗଲେ କିଛି ଏତେ ଫରକ ପଡ଼ିବନି, ମୋ ନୂଆରେ ଲାଗିଲା ମାନେ। ସ୍ଲିପରଟା ରଖିଦେଇଯିବେ, ଯେତେବେଳେ ଆସିବି ସେଠି ପିନ୍ଧିବି। ଏଠି ଜାଗା ବି ଧରିବନି ନା।
ଜାଗା କାହିଁ ଧରିବ? ପେପର ତ ଆରାମସେ ତ ଜାଗା ରହିଲା। ଆରଥର ବ୍ୟାଗ୍ ଏମିତି ସାଇଜରେ ପୁରା ହେଇନଥିଲା।
ନା, ମୁଁ ଭାବୁଥିଲି କ'ଣ କଲି, ଯୋଉ ଆସିଛି ତ ଯେତେବେଳେ ଆସିବି ଏଠି ପିନ୍ଧିବି, ନବା ଆଣିବା ପାଇଁ।
ହେଇଯାଉ।
କ'ଣ ସେ ହେଇଗଲା? ଆଉ କିଛି? କାଲି ମୁଁ ସେପଟେ ଗଲେ ସବୁ ନେଇକି ବାପାଙ୍କ ଦୋକାନ ପାଖରେ ତମେ ଖୋଲିକି ସେଗୁଡ଼ା ଟିକେ ରଖିଦେବ ସେ ବ୍ୟାଗ୍ ଭିତରେ। ସେ ଯୋଉ ଖାଲି ହ୍ୟାଣ୍ଡ ବ୍ୟାଗ୍ଟାର ଲାପଟପ୍ ରଖିବା, ଆଉ କିଛି ନାହିଁ। ପଠେଇଦେଲେନି ବାପାଙ୍କୁ, ପଠେଇଦେଲେନି।
ମା କହିଲେ ଉଠେଇ ଦେ, ଉଠେଇକି ଦେଇଦେବି।
ତମେ ଦିନ ବେଳେ ଯାଇଥିଲ, ଉଠେଇଲେନି? ଗୋଟେ ଦିଅ। ଓକେ, ଚାଲ, ଆଜି ରାତି ଯାଏ ଆମେ କ'ଣ କ'ଣ ସବୁ କରିଛୁ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଶକ୍ତିମାନ ଆଜି ଆମର ବହୁତ ଟାୟାର୍ଡ଼ କାମ କରିକି, ଚୋପା କାମ। ରୋଷେଇ କଲି ମୁଁ, ପ୍ୟାକିଂ କଲି ମୁଁ, ଲଡ଼ୁ ତିଆରି କଲୁ ମାଆଙ୍କର ମୋର, ନିମିକି ତିଆରି କଲୁ ମାଆଙ୍କର ମୋର। ତମେ ଖାଲି ବସିକି ମୋବାଇଲ ଦେଖୁଥିଲ ଆଉ ମୁହଁଟା ଏମିତି ସେଇଟା ଭାରି ତ ପରିଶ୍ରମ କାମଟା, ଯେମିତି ପଥର ହାଣୁଥିଲ ପୁରା ସକାଳୁ ସନ୍ଧ୍ୟା ଯାଏଁ।
କାଟିଲା କିଏ?
ଆମେ ଏବେ ପର୍ଯ୍ୟନ୍ତ କାମର ସରିନାହିଁ, କାମ ସରିନାହିଁ, କିଛି ନା କିଛି କାମ ଚାଲୁଛି। ଆଉ ପ୍ୟାକିଂ ତ ହେଇଗଲା, ଏବେ ଆପଣ ଦେଖିନେଲେ। ସନ୍ଧ୍ୟା ହେଇଗଲାଣି, ମା ପୂଜା ଷ୍ଟାର୍ଟ କଲାଣି, ସନ୍ଧ୍ୟା ଆଳତି ଦେବେ। ତ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ବାପା ଆସିଲେ ପୁଣି କଣ୍ଟିନ୍ୟୁ କରିବୁ। ବାପା ନାହାନ୍ତି, ସେ ଦୋକାନ ଯାଇଛନ୍ତି। ଆସିଲେ ଯାହା ସବୁ କିଛି ମଜାମସ୍ତି ଆମେ କରିବୁ, ସେଗୁଡ଼ା ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଏବେ ଯାଉଛୁ ଟିକେ, ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା ଦେଇକି ପୂଜା କରିବା। ଦେନ୍ ବାପା ଆସିଲା ପରେ ଆପଣଙ୍କ
ଏବେ ଆମର ଫାଇନାଲ ଖିଆ, କାଲି ଆମେ ପଳେଇବୁ।
ଫାଇନାଲ ଖିଆ ହବ।
ବାପା ଦିନରେ ନଥିଲେ, ଏବେ ଅଛନ୍ତି। ମା ତାର ପୁରା ଲଙ୍କା ଫଙ୍କା ଦଳି ପୁରା ରେଡ଼ି ହେଇଗଲାଣି। ଆମେ ତଳେ ପେପର ପକେଇ ଦେଇଛୁ, ଆମିଷ ଖାଉଛୁ ତ, ତାକି ଆମିଷ ତଳେ ଟିକେ ଲାଗିବନି।
ଗଲାରେ ପୁଅ।
ଏବେ ଖାଇ ଖୁଆ ସାରିକି ତାପରେ ଆମର ଗୋଟେ ଇଏ ଡିପ୍ ଡିସ୍କସନ୍ ହବ। ଆଁ ଗୋଟେ ଆମର ଗୋଲ ଟେବୁଲ ବୈଠକ ବସିବ ନା କ'ଣ? ଆଁ
ଯାହା କରିବ ତମେ ଆଉ। ମୋର ଖାଇସାରିଲା ପରେ ଶୋଇବି। ଲୋକ ହସିବେ ଦେଖିଲେ, କହିବେ ଏମିତି ହାଣ୍ଡି ଭଳିଆ ଆଣିକି ବସିକି ଖାଉଛନ୍ତି।
ତ କ'ଣ ହେଲା, ଆମର ଦିନରେ ମାଛ ଥିଲା। ଓହୋ ହୋ, ଆଉ ଥରେ ମିସ୍ କରିଗଲି, ଆଉ ଥରେ ଖୋଇଦିଅ। ହଁ। ହଉ, ଚାଲନ୍ତୁ ଖାଇବା। ଖାଇ ଖୁଆଇ ସାରିଲା ପରେ ସବୁ ଗୋଟେ ଗୋଟେ ପାନ ଖାଇ ଦେଇଛନ୍ତି, ମୁଁ ବି ପାନ ଖାଇ ଦେଇଛି। ଭଏସଟା ସେମିତି ଆସୁଛି। ପାନ ଖାଇବେ?
ଆଜି ଲାଷ୍ଟ ପାନ।
ଆଜି ଲାଷ୍ଟ ପାନ।
ଦିଟା ଦେଇଦେବେ। ନା ନା, ମିଛରେ।
ପାନ ଦିଏ ନେଇଯିବେ।
ଫ୍ଲାଇଟ୍ରେ ଖାଇକି ତୁ।
ନା, ଏଇ ଯୋଉ ଆଇଁଷ ଖାଇବ ଖାଇଦେବେ।
ଆମର ଅମଳ ନୁହଁ।
ମୁଁ ପାନ ଖାଇତେ ଆଇଁଷ ଖାଇଲେ ମୁଁ ଦୋକାନ ଦେଇକି ମୁଁ ଖାଏ।
ବୁଧବାରିଆ ତ ବାପା ଗୋଟେ ଗୋଟେ ଆଣନ୍ତି ପାନ, ଆଉ ଯଦି ଶୁକ୍ରବାର ହେଇଥିବ ହେଇଥାଏ, ନହେଲେ ନାହିଁ।
ମୁଁ ଦୋକାନ ଦେଇଛି, କିଏ ପାନ ଖାଏ, ମୁଁ ଖଣ୍ଡେ ପାନ ଖାଏ। ଏ ଧଣିଆ ଟିକେ ପାନ ଟିକେ ପାଟିରେ ପକେଇକି ଆଉ କିଛି ନାହିଁ। ନା ନା, କିଏ ଭାଇ, ମୁଁ ନିଜେ ଖାଏ, ମୁଁ ଖାଏ।
ଆମର
ଅତି ଆଇଁଷ ପାଇଁଷ ଖାଇକି ମୋ ଇଚ୍ଛା ହେଲା କାଁ ଭାଁ 2-4 ମାସରେ।
ମୁଁ ପାଟିଟା ଟିକେ ମୋଟା ମୋଟା ଲାଗିଲେ ପାନ ଖାଇବ।
ହଁ ବା, କାଲି ରାତି ଏଇ ରାତି ନା,
ଜିଭ ଗୁଡା, ଜିଭ ଗୁଡା। ମୁହଁ ଜିଭ ଚାଲି ରାତିରେ ଶୋଉଛି।
ଜିଭ କଳ ଫଳ ଏଗୁଡ଼ା ସବୁ ମୋଟାଳିଆ ଲାଗିବ।
ଯିଏ ଡେଲି ଡେଲି ଖାଇଲେ ସେ କେମିତି ଖାଉଛନ୍ତି କେଜାଣି?
20 ଖଣ୍ଡ, 30 ଖଣ୍ଡ।
ମାନେ ସେ ଉଠିବେ ତ ମୁହଁ ଧୋଇବେନି, ପାନ ଖାଇକି ଖାଇବେ, ପାନ ସଫା।
ଅତି ସାଇଜ ଆଉ ଆଇଁଷ ଆଇଁଷ।
ଆମ ତରଫରୁ ଗୋଟେ ମେସେଜ କି ପାନ, ଗୁଟକା, ସିଗାରେଟ ଏଇଟା ସବୁ ଦୂରେଇ ରୁହନ୍ତୁ ନା।
ତମେ ତ ଖାଉଛ।
ଏଟା ଏଇ ଯୋଉ ଆସୁଛୁ ବୋଲି ଘରକୁ, ଏ ଯୋଉ ମିଠା ପାନ ଗୋଟେ ଭଲ ଲାଗେ, ଖାଇଦଉଛୁ ଆମିଷ ଖାଇଲା ପରେ।
ଆଉ ତେଲ ତେଲ ଟିକେ ଦେଇଦେଲ।
ଆଉ ୟା ପଳା।
ଆଜି
ଅଭ୍ୟାସ କରୁଛୁ ଖାଇକି।
କାଲି ଆମେ ପୁଣି ପଳେଇବୁ।
ଏଇଟା ହେଲା। ଏଇଟା ଧର ହେଲା କ୍ୟାମେରା।
ଚାରିଟା ଭିଡ଼ିଓ କ୍ୟାମେରା ବାପା
ଭିଡ଼ିଓଟା।
ସିଏ ବି ଭିଡ଼ିଓ ଶିଖୁଛନ୍ତି, କାଲି ତମେ ଅପଲୋଡ଼ କରିବ।
ଏଇଟା।
ମାଆକୁ ପୁରା ନିଦ ସାଙ୍ଗେ ସାଙ୍ଗେ।
କାହିଁକି?
ହେଇଗଲା ନା?
ଗଡ଼ି ପଡୁଛୁ ମାନେ ନିଦ ନା।
ମୁଁ ଖାଇକି ବସି ପାରିବିନି।
ଆଁ?
ନା, ଏମିତି କରୁଥିଲେ ନା।
ଖାଇକି ବସି ପାରିବୁନି?
ନା ନା, ମୁଁ ଖାଇକି ବସି
ପାନ তুমি ଖାଉଛ କେମିତି କଣ?
ଖାଇକି ଶୁଆ।
କାଟୁଛି ଯିବାନି ମା, କାହିଁ କରିଦଉଛୁ, ମୁଁ ପଳେଇବୁ ପୁଣି। ଆଉ ଟିକେ ମୋ କାଲି କଥା ଚିନ୍ତା କରିବ, ମୁଁ ବାସନ ଧୋଉନଥିଲି, ପାଣି ଫାଣି ହଉନଥିଲି।
କାଲିଠୁ ସମସ୍ତଙ୍କ ଚିନ୍ତା ପଡ଼ିଯିବ।
କାଲି ଆମେ ପଳେଇବୁ ତ ଆଜି।
ମନ ଦୁଃଖ ହେଇଗଲାଣି ମୋର।
ବନ୍ଦ ହଉନି।
କୋଉଟା? ଏବେ ଗୀତ ଗାଇବେ, ଏଣ୍ଟରଟେନମେଣ୍ଟ କରିବେ।
ଗାଅ ଗାଅ।
ଆପଣଙ୍କ କଣ୍ଠରୁ ଗୋଟେ ପଦ।
100ଟି ଗଙ୍ଗାର ମିଳନ ଯେଉଁଠି, ନରେନ୍ଦ୍ର ପୋଖରୀ ସିଏ। 100 ଶଙ୍ଖ ଚକ୍ର ହଜିଛି ଯେଉଁଠି, ଶଙ୍ଖ କ୍ଷେତ୍ର ପୁରୀ ସିଏ। 100 ସରଗର ଦେବତା ଯେଉଁଠି, 100 ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରାଶି, ମୋ ଜଗନ୍ନାଥ ପରାଶି।
ବାह, ସୁନ୍ଦର, ଅତି ସୁନ୍ଦର।
ତାଳି ତାଳି। ଆଉ ଗୋଟେ। ମୋ ବାପା ଗୀତ କିଛି ଶିଖିନି, ଗାଇଲେ ମୁଁ ପାଳି ଧରିଦେବି।
କଣ ପାଲା ଚାଲିଛି ନା କଣ?
ପାଳି ଧରିବାର ଦୂରତା, ଆଉ ନିଜେ ଗାଇବେ।
କାଉ ଭଳିଆ।
ଗାଉନାହାନ୍ତି ଭଜନ ଗୋଟେ, ମୁଁ ପାଣି ପାଳି।
ପାଣି ଧରିବ। ଆଜିର ଦିନର ପୁରା ବହୁତ କାମ ଥିଲା ସମସ୍ତଙ୍କର, ରୋଷେଇ ବାସ ତା ସହିତ
ତମେ ସବୁ ଆମେ ସବୁ କରୁଛୁ, ମାଙ୍କର ମୋର ରୋଷେଇ ମାଛ କଲୁ, ଛାଣିଲୁ।
ଯିଏ ବି କର, ଯିଏ ବି କର। ଲଡୁ ବି ତିଆରି ହେଲା, ନିମିକି ବି ଛଣା ହେଲା, ମାଛ ତରକାରୀ ଇଏ, ତା ସହିତ ଚିଙ୍ଗୁଡ଼ି ତରକାରୀ ରୋଷେଇ ହେଲା। ବାପା ପୁରା ଦିନମାନ ଆଜି ସିଆଡ଼େ ବିଜି ପୁରା ଦୋକାନରେ।
ବାପା ବି ଖାଇବା ପାଇଁ ଆସିନାହାନ୍ତି, ଏତେ ବିଜି।
ତ ସେଠି ମୁଁ ନେଇକି ଖାଇବା ଦେଇକି ଆସିଲି। ତ ଏମିତି ଆମର ଦିନଟି ପୁରା କଟିଗଲା ବହୁତ ଜଲ୍ଦି ଜଲ୍ଦି। କାଲି ଆମେ ପଳେଇବୁ, ତ ପୁଣି ଆଗାମୀ କେବେ ପୁଣି ଆସିଲେ ବାପା ଘରର ଲୋକଙ୍କ ସହିତ ପୁରା ମିଶିକି ଆମେ ପୁଣି ଭିଡ଼ିଓ କରିବୁ। ତ ସେଥି ପର୍ଯ୍ୟନ୍ତ ଆମେ ଆମ ଭିଡ଼ିଓଟିକୁ ଏଇଠି ଶେଷ କରିବୁ। ଆଉ ଆମର ଯଦି ଘରର ଯାହା ବି କାର୍ଯ୍ୟକ୍ରମ ଭଲ ଲାଗିଥିବ ଆପଣମାନଙ୍କୁ, ତ ଏଇ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Till then, bye bye, good night, Jay Jagannath.
Bye bye.
Bye bye.
Bye bye.